Everyone, good morning all of you. Welcome to my YouTube channel, ଯାହାର ନାଁ ହେଲା ଲିସା ରତି। ତ ବହୁତ ଦିନ ହେଲାଣି ଭିଡ଼ିଓ ବନେଇନି, ତ ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। କାଲି ପୂର୍ଣ୍ଣିମା ପ୍ଲସ୍ ଗ୍ରହଣ ଗଲା। ପୁଚୁ ଏଠି ଶୋଇକି ଖେଳୁଛି, ଗଡ଼ୁଛି। ସେ ଏବେ ଯିବ ଗାଧୁଆ କରିବ, ତ ମୁଁ ତାକୁ ଗାଧେଇ ଦେବି। ତା ନେଇକି ଏଠି ପାଣି ବି ମୁଁ ଗରମ କରିଦେଇଛି। ଚାଲନ୍ତୁ, ମୁଁ ତାକୁ ଗାଧେଇ ଦେଇକି ଆସେ। ଗାଧେଇକି ଆସିଲା ପରେ ଖାଇବାକୁ ବି କରିବାର ଅଛି। ସକାଳ ଖିଆ ତ ସରିଲାଣି, ଏବେ ଗାଧୁଆଳ ପାଇଁ। କୁରକୁରି ଜରିଟା ଖାଇବ ବୋଲି ସେ କେମିତି ହେଉଛି, ନ ଖୋଲିଲା ବେଳେ ତ ଫୋପାଡ଼ି ଦେଉଛି ରାଗିକି। ଖାଇବୁ କୁରକୁରି? ଖାଇବୁ? ହେଇ, କୁରକୁରି ଖାଇବୁ? ଖାଇବୁ? ହେନେ ହେନେ, ଖା। ଇଲୋ ବାପ, ଇଲୋ ବାପ। ଗାଧୁ କରି, ଗାଧୁ କରି, ଗାଧେଇବୁ। ଆମର ଚିକେନ୍ ଆଉ ମାଛ ଆସି ସାରିଲାଣି। ତା ଚାଚା ଧରିକି ବୁଲୁଛି। କୁଆଡ଼େ ଗଲେ ଦେଖିବା। ତେନ୍ତୁଲିଆ କିଛି ଭାବୁଛି। ତେନ୍ତୁଲିଆ, କ'ଣ ହେଲା? क्या हुआ? ଦେଖ କାବ୍ୟାକୁ ଦେଖ, ଭୂତ ଭଳିଆ ଦେଖାଯାଉଛି। କାବ୍ୟା, ଟିକେ ଡ୍ୟାନ୍ସ କରିଦଉ। ସେ ଘରେ ଠାକୁର ପୂଜା କରୁଛନ୍ତି ଆଉ ମୁଁ ଯାଉଛି ଏବେ ମାଛ ଧୋଇକି ଡାଲମାଟା ବସେଇ ଦିଏ, ତାପରେ ମାଛ ଭାଜିଦେବି। ଚିକେନ୍ ବି ସାର୍ ଆଣିଛନ୍ତି। ଚାଲନ୍ତୁ। ଗାଧେଇକି ଆସିଲା, ଔଷଧ ଖାଇବ। ଦେଖ, ସେ ତ ଔଷଧ ପାଛିଆକୁ ତାର ଖାଇସାରିଲାଣି। ଡାଲମା ବି ବସେଇଦେବି। ଏଥିରେ ଅଦା ଛେଚିକି ପକେଇଦେଲି ଟିକେ, କଞ୍ଚା ଲଙ୍କା ଚାରି ପାଞ୍ଚଟା କାଟି ପକେଇଦେଲି, ସବୁ ପରିବା ପକେଇଦେଲି, ଡାଲମା ସିଝିଯାଉ। ତେଲ, ଦହି, ହଳଦୀ।
ଇଏ ରେ, କୁଆଡ଼େ ପାଇଲୁ?
ଆମର କଣ ହବ ଗାଧା?
ମସଲା ବି ରେଡ଼ି। ପିଆଜ, ଅଦା, କଞ୍ଚା ଲଙ୍କା, ଜିରା, ରସୁଣ। ମୋର ମାଛ ଭଜା ସରିଲାଣି। ମାଛ ତରକାରୀଟା ଜଲ୍ଦି ଜଲ୍ଦି କରିଦେବି। ମୁଁ ଆଜି ଚିକେନର ନୂଆ ରେସିପି ଗୋଟେ ବନେଇବି, ସେଇଟା ଦେଖେଇବି। ମାଛ ତରକାରୀର ରେସିପି ଦେଖେଇବିନି, ସେଦିନ ଦେଖେଇଥିଲି। ଆଗ ହେବ ଶୁଖିଲା ଲଙ୍କା, ଗୋଟା ଲଙ୍କା ପକେଇବା କଥା, ତମେ କାଟିକି ଛିଣ୍ଡେଇକି ପକେଇଦେଲ। ପିଆଜ ପକେଇଦିଅ। ଅଇଁଠା କରାନ୍ତି ନାହିଁ।
ଏତିକି ମୋ ତିନି ଜଣଙ୍କ ଛୁଆ ନା ଘା ନା ବସ ନା
ମସଲାରେ ଲୁଣ ମୁଁ ଆଡ଼୍ କରିଦେଇଥିଲି ଚିକେନରେ, ହଳଦୀ ତ ଅଳ୍ପ ଟିକେ ଟିକେ ଲୁଣ ଦେଲି। ମସଲା ଧନିଆ ପାଉଡ଼ର, ଟମାଟର, ହଳଦୀ ଗୁଣ୍ଡ ବି ଅଳ୍ପ ଟିକେ ଦେଲି। ମସଲା ହେଇଗଲାଣି, ଚିକେନ୍ ଦେଇଦେଲି। ଚିକେନ୍ ରେଡ଼ି, ଧଣିଆ ଚିକେନ୍। ଧଣିଆ ବହୁତ ଅଧିକ ଟିକେ ଦେଇଛି। ଆଉ ଆ ଦେହରେ ମୁଁ କିଛି ବି ମସଲା ମାନେ ଏକ୍ସଟ୍ରା ଦେଇନି, କେବଳ ଧନିଆ ପାଉଡ଼ର ଆଉ ମୁଁ ଗୋଟା ମସଲା ଗୁଣ୍ଡ କରିଦେଲି। ଚିକେନ୍ ମସଲା କି କାଶ୍ମୀର ଲଙ୍କା ଗୁଣ୍ଡ କିଛି ବି ଦେଇନି, କେବଳ ଧଣିଆ କଞ୍ଚା ଲଙ୍କା ଦେଇକି କରିଛି। ଆଉ ଯାହା ଅଦା ରସୁଣ ପିଆଜ ଯାହା ପଡ଼େ, ବାସ୍ ସେତିକି। ମୋର ଏବେ ଚିକେନ୍ ରେଡ଼ି।
ଖାଲି ଭାତ ଆଉ ଡାଲମା କରିବି ଆଉ ନଡ଼ିଆ ଚଟଣି ବି ବନେଇବି ଆମ ପାଇଁ। ବାପାଙ୍କର ମାଛ ତରକାରୀ, ପିଣ୍ଟୁର ଚିକେନ୍ ତରକାରୀ ରେଡ଼ି।